କିଶୋରୀମାନେ ଆଉ ହେବେନି ଅବହେଳିତ। ଏଥିପାଇଁ ଗଜପତି ଜିଲ୍ଲା ଆର୍ ଉଦୟଗିରି ଅଞ୍ଚଳରେ ଲିଭିଂ ଫାର୍ମାସ ତରଫରୁ ସବରପଲ୍ଲୀ ଗ୍ରାମରେ ଥିବା କିଶୋରୀ ବାଳିକାମାନଙ୍କୁ ନେଇ ରାଜ୍ୟ ସରକାରଙ୍କ SCEH project ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରୋଜେକ୍ଟ ମାଧ୍ୟମରେ କିଶୋରୀମାନଙ୍କର ସ୍ୱାସ୍ଥ୍ୟ, ପୃଷ୍ଟି, ଶିକ୍ଷା ଓ ନେତୃତ୍ୱର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। PLA ବୈଠକ ମାଧ୍ୟମରେ କିଶୋରୀ ବାଳିକାମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଛି। ଏଥିଲାଗି ସବରପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁନ୍ଦରବା ଗ୍ରାମର କିଶୋରୀମାନେ ଏକତ୍ରିତ ହୋଇ ଗ୍ରାମରେ ଚାଲି ଆସୁଥିବା କମ୍ ବୟସରେ ବିବାହ ବନ୍ଦ କରିବା, କିଶୋରୀ ଅବସ୍ଥାରେ କଠିନ ପରିଶ୍ରମକୁ ବନ୍ଦ କରିବା, କିଶୋରୀମାନଙ୍କୁ ପାଠ ପଢ଼ାଇବା ପାଇଁ ସୁଯୋଗ ଦେବା ଉପରେ ସ୍ଲୋଗାନ ଓ ବିଭିନ୍ନ ପ୍ରକାର ନାରାବାଜି ଦେଇ ନଗର ପରିଭ୍ରମଣ କରିବା ସହ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରି ଏକ ଦାବିପତ୍ର ଗ୍ରାମର ସଭାପତିଙ୍କୁ ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ କମ୍ ବୟସରେ ବିବାହ ବନ୍ଦ କରିବା ଓ କିଶୋରୀ ଅବସ୍ଥାରେ କଠିନ ପରିଶ୍ରମକୁ ରୋକିବା ଲାଗି ଉଲ୍ଲେଖ ଥିବାବେଳେ ଏହି ଶୋଭାଯାତ୍ରାରେ ଲିଭିଂ ଫାର୍ମାସର କର୍ମକର୍ତ୍ତା, ଗ୍ରାମ ସଭାପତି, ଅଙ୍ଗନବାଡ଼ି CRP ଓ ଗ୍ରାମର ସମସ୍ତ ଜନସାଧାରଣ ପ୍ରମୁଖ ଉପସ୍ଥିତ ଥିଲେ।
ଗ୍ରାମରେ ସିଂହବାହିନୀ କିଶୋରୀ ଦଳର ବାଳିକାମାନେ ଆମକୁ ଆଉ ଆବେଦନ ଲେଟର ଦେଇଛନ୍ତି ଯେ କଠିନ ପରିଶ୍ରମ, କିଶୋରୀମାନଙ୍କର କଠିନ ପରିଶ୍ରମ ଓ ଆଉ କରିବା ଦ୍ୱାରା ପାଠପଢ଼ାର ବାଧାପ୍ରାପ୍ତ ହେଉଛି ଆଉ ଅନ୍ୟାନ୍ୟ କାର୍ଯ୍ୟର ମଧ୍ୟ ଅପପୁଷ୍ଟିର ଶିକାର ହେଉଛନ୍ତି। ଏହିସବୁ ବନ୍ଦ କରିବା ପାଇଁ ବୋଲିକି ଆଉ କିଶୋରୀ ଦଳ ଆମ୍ଭମାନଙ୍କୁ ଗୋଟେ ଦରଖାସ୍ତ ମାଧ୍ୟମରେ ସୁନ୍ଦରବା ଗ୍ରାମର ସଭାପତିଙ୍କୁ ଦେଇଛନ୍ତି। ଏହାର କାର୍ଯ୍ୟ କରିବା ପାଇଁ ଆମେ ଚେଷ୍ଟା କରିବୁ। ଏହି ବିଷୟକୁ ଆଉ ପୁନରାବୃତ୍ତି କରିବା ପାଇଁ ଗ୍ରାମ ସଭାରେ ମଧ୍ୟ ଆମେ ପ୍ରେଜେଣ୍ଟେସନ୍ କରିକି ଏହାର ଆୱାରନେସ୍ ପାଇଁ ଚେଷ୍ଟା କରିବୁ।
କରୁଛୁ କି ନିଜ ଝିଅମାନଙ୍କୁ କମ୍ ବୟସରେ ବିବାହ କରିବାକୁ ମନା କରୁ।
ବହୁତ କଠିନ ପରିଶ୍ରମରୁ ବନ୍ଦ କରିବାକୁ ଆମେ ଅନୁରୋଧ କରୁଛୁ ବାପାମାନଙ୍କୁ। ସବୁ ମା ବାପାମାନଙ୍କୁ ଅନୁରୋଧ କରୁଛୁ ଯେ କମ୍ ବୟସର ଝିଅକୁ ବୋହୂ କରିକି ନେବେନି ଆଉ କମ୍ ବୟସ ଝିଅକୁ ବାହା ଦେବେନି।
ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଟୁମାଣି ଟିଭି।